ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କାଞ୍ଜି ବଡ଼ା ବନେଇବା। କାଞ୍ଜି ବଡ଼ା ବନେଇବା ପାଇଁ ପ୍ରଥମେ ଆମକୁ କାଞ୍ଜି ବନେଇବାକୁ ପଡ଼ିବ। ଏଠାରେ ମୁଁ ଗ୍ୟାସ୍ ଅନ୍ କରି ବାସନରେ 1 ଲିଟର ପାଣିକୁ ଗରମ କରିବାକୁ ରଖିଛି। ଆପଣଙ୍କୁ ଯେତିକି କାଞ୍ଜି ଦରକାର ସେତିକି ପାଣି ଗରମ କରିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏହି ପାଣିକୁ ଫୁଟିବା ପୂର୍ବରୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ପାଣିକୁ ସାଇଡ଼ରେ ରଖିବା, ଥଣ୍ଡା ହେବାକୁ ଦେବା। ଗ୍ୟାସରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ଏଥିରେ 2 ବଡ଼ ଚାମଚ ହଳଦିଆ ରଙ୍ଗର ଫାଳ ସୋରିଷ ପକେଇବା, ଯେଉଁଟାକି ଆମେ ଆଚାର ଆଦିରେ ବ୍ୟବହାର କରିଥାଉ। ଏହି ଫାଳ ସୋରିଷ ଆପଣଙ୍କୁ ସହଜରେ ମାର୍କେଟରେ ମିଳିଯିବ, କିମ୍ବା ଗୋଟା ହଳଦୀ ରଙ୍ଗର ସୋରିଷ ବି ଆପଣ ନେଇପାରିବେ, କିମ୍ବା ଏହା ବଦଳରେ ଆପଣ କଳା ସୋରିଷ ବି 2 ବଡ଼ ଚାମଚ ନେଇପାରିବେ। ତାପରେ ଗୋଟେ ଛୋଟ ଚାମଚ ଛୋଟ ଦାନାବାଲା ସୋରିଷ ପକେଇବା। ଧ୍ୟାନ ଦେବା, ବଡ଼ ସୋରିଷ 2 ବଡ଼ ଚାମଚ ଏବଂ ଛୋଟ ଦାନା ସୋରିଷ ଗୋଟେ ଛୋଟ ଚାମଚ। ତାପରେ ଅଧା ଛୋଟ ଚାମଚ ଜୁଆଣି ମିଶେଇବା। ଜୁଆଣି ପକେଇବା ଅପସନାଲ ଅଟେ, କିନ୍ତୁ ଏଥିରେ ଡାଇଜେସନ୍ ପାଇଁ ଏହା ହେଲ୍ପ କରିଥାଏ ଏବଂ କାଞ୍ଜିରେ ଏହାର ଟେଷ୍ଟ ବଢ଼ିଆ ଚଟପଟା ଆସିଥାଏ। 3ଟି ଲାଲ ଶୁଖିଲା ଲଙ୍କା ପକେଇବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ବ୍ୟବହାର କରିପାରିବେ। ଏହି ସବୁକୁ ବାସନା ଆସିବା ପର୍ଯ୍ୟନ୍ତ ଭାଜି ନେବା। କେବଳ ଅଧା ମିନିଟ୍ ଏହାକୁ ଭାଜିବା, ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ତାପରେ ଅଳ୍ପ କିଛି ହିଙ୍ଗୁ ପକେଇ ଭାଜି ନେବା। ହିଙ୍ଗୁର କଞ୍ଚା ଟେଷ୍ଟ ରହିବନି। ମସଲା ଆମର ଭାଜି ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହି ମସଲାକୁ ଥଣ୍ଡା ହେବାକୁ ଦେବା। ଏପଟେ ଯେଉଁ ପାଣି ଆମେ ଗରମ କରିଥିଲେ ତାହା ଏବେ ଥଣ୍ଡା ହୋଇଗଲାଣି। ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପକେଇବା। ତାପରେ ଗୋଟେ ଛୋଟ ଚାମଚ କଳା ଲୁଣ ପକେଇବା। କଳା ଲୁଣରେ ପାଣି ଆମର ଚଟପଟା ହେବ। ତାପରେ ସାଧା ଲୁଣ ଦେବା ସ୍ୱାଦ ଅନୁଯାୟୀ। ତାପରେ ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ପକେଇବା। ମସଲା ଆମର ଥଣ୍ଡା ହୋଇସାରିଛି। ତାକୁ ମୁଁ ମିକ୍ସର ଗ୍ରାଇଣ୍ଡରରେ ଏଇଭଳି ଦରଦରା ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ ଏହି ମସଲାକୁ ପୁରା ପାଉଡ଼ର କରିପାରିବେ, କିନ୍ତୁ ମୁଁ ଟିକେ ଦରଦରା କରିଛି, କାରଣ ପାଣିରେ ଏହାର ଟେଷ୍ଟ ଭଲ ଆସିବ। ଏକା ଥରକରେ ଆମେ ଏହି ମସଲାକୁ ପାଣିରେ ପକେଇବାନି। ପ୍ରଥମେ 2-3 ବଡ଼ ଚାମଚ ପକେଇବା। ପାଣିରେ ଏହି ମସଲାକୁ ଭଲ ଭାବେ ମିଶେଇବା। ତାପରେ ଟେଷ୍ଟ କରିବା। ଯଦି ଆବଶ୍ୟକତା ହେବ ତାହେଲେ ଆଉ ଏକ୍ସଟ୍ରା ମସଲା ପକେଇବା। ମସଲା ଲୁଣକୁ ଭଲ ଭାବେ ଆମେ ପାଣିରେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ସାରିଲା ପରେ ଯଦି ଦରକାର ପଡ଼େ ତାହେଲେ ମସଲା କିମ୍ବା ଲୁଣ ପକେଇବା। ଏହି ପାଣିକୁ ଆମେ ଖରାରେ ବି ଗୋଟେ ଦିନ ପୁରା ରଖିପାରିବା, କିମ୍ବା ଯେକୌଣସି ଗରମ ସ୍ଥାନରେ ବି ଆକୁ ଗୋଟେ ଦିନ ପାଇଁ କଭର କରି ରଖିପାରିବା। ଟ୍ରାଡିସନାଲି ଏହି ପାଣିକୁ 5-6 ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ଆପଣ ଏହାକୁ ଗୋଟେ ଦିନ ପାଇଁ ବି ରଖିପାରିବେ। ତ ମୁଁ ଏହି ପାଣିକୁ ଗୋଟେ ଦିନ ପାଇଁ କଭର କରି ରଖିଦେବି। ଏବେ ଆମେ କାଞ୍ଚି ବଡ଼ାର ବଡ଼ା ବନେଇବା। ମୁଁ ଏଠାରେ ଗୋଟେ ଗିନା ମୁଗ ଡାଲି ଏବଂ ସେମ୍ ଗିନାରେ ଅଧା ଗିନା ବିରି ଡାଲିକୁ ଭଲ ଭାବରେ ଧୋଇ ପୁରା ରାତି ବତୁରେଇ ରଖିଥିଲି। ଏବେ ଏହି ଡାଲିକୁ ଆଉ ଥରେ ଦିଥର ଆମେ ଭଲ ଭାବେ ଧୋଇ ନେବା। ଏକ୍ସଟ୍ରା ପାଣିକୁ ବାହାର କରି ଗୋଟେ ମିକ୍ସର ଜାର୍ରେ ଏହି ମୁଗ ଏବଂ ବିରି ଡାଲିକୁ ପକେଇବା ଗ୍ରାଇଣ୍ଡ କରିବା ପାଇଁ। 1.5 ଇଞ୍ଚର ଅଦାକୁ ଆମେ ଏଇଭଳି କାଟି ପକେଇବା। ଅଦାର ଫ୍ଲେଭର।
ବଡ଼ାରେ ବଢ଼ିଆ ଆସିଥାଏ। ତାପରେ କେବଳ 3-4 ଚାମଚ ପାଣି ପକାଇ ଏହାକୁ ଗ୍ରାଇଣ୍ଡ କରିନେବା। ବେଶୀ ପାଣି ପକାଇବାନି, ନହେଲେ ବଡ଼ାର ବ୍ୟାଟର ପତଳା ହୋଇଯିବ ଏବଂ ବଡ଼ା ଆମର ଭଲ ହେବ ନାହିଁ। ଜରୁରୀ ପଏଣ୍ଟ, ଆମକୁ ଗ୍ରାଇଣ୍ଡ କରିବା ସମୟରେ ବେଶୀ ପାଣି ବିଲକୁଲ ପକାଇବା ନାହିଁ। ବଡ଼ାର ବ୍ୟାଟରକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିବା ନାହିଁ, ଏଇଭଳି ଦରଦରା ଗ୍ରାଇଣ୍ଡ କରିବା। ଏମିତି ଗ୍ରାଇଣ୍ଡ କଲେ ବଡ଼ାରେ କ୍ରଞ୍ଚ ଆସିବ ଏବଂ ଖାଇବାକୁ ଭଲ ଲାଗିବ। ଏହିଭଳି ବଡ଼ାର ବ୍ୟାଟରକୁ ଆମେ ବହଳିଆ ଏବଂ ଦରଦରା କରି ଗ୍ରାଇଣ୍ଡ କରିନେବା। ତାପରେ ଅଳ୍ପ କିଛି ହିଙ୍ଗୁ ଦେବା, ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ହିଙ୍ଗୁ ଏବଂ ଲୁଣକୁ ଭଲ ଭାବେ ଏହି ବ୍ୟାଟରରେ ମିଶାଇ ଦେବା। ତାପରେ ଜରୁରୀ ଷ୍ଟେପ୍, ଗୋଟେ ହିଁ ଡାଇରେକ୍ସନରେ ଆମେ ଏହି ଆଣକୁ, ବଡ଼ାର ବ୍ୟାଟରକୁ ଭଲ ଭାବେ ଫେଣ୍ଟି ନେବା 4-5 ମିନିଟ୍ ପର୍ଯ୍ୟନ୍ତ। ଏହି ବଡ଼ାର ବ୍ୟାଟରକୁ ଯେତେ ଆମେ ଫେଣ୍ଟିବା, ସେତିକି ଆମର ବ୍ୟାଟର ହାଲୁକା ଏବଂ ଫ୍ଲଫି ହେବ ଏବଂ ଛାଣିଲା ପରେ ବଡ଼ା ଆମର ସେତିକି ସଫ୍ଟ ଏବଂ ସ୍ପଞ୍ଜି ହେବ। ଏହି ବଡ଼ାର ବ୍ୟାଟରକୁ ଆମେ ତୁଳା ଭଳି ନରମ ହେଲା ପର୍ଯ୍ୟନ୍ତ ଫେଣ୍ଟିବା। ଏବେ ଆମେ ଏହି ବଡ଼ାର ବ୍ୟାଟରକୁ ଚେକ୍ କରିବା। ଗୋଟେ ଗିନାରେ ଅଳ୍ପ କିଛି ପାଣି ନେବା ଏବଂ ଏଥିରେ ଅଳ୍ପ କିଛି ବ୍ୟାଟରକୁ ଆମେ ପକାଇବା। ଆପଣ ଏଠାରେ ଦେଖିପାରୁଥିବେ, ଆମର ବ୍ୟାଟର ପୁରା ପାଣି ଉପରେ ଭାସୁଛି, ମାନେ ଆମର ବଡ଼ାର ବ୍ୟାଟର ପରଫେକ୍ଟ ଅଛି। ତାପରେ 2-3ଟି କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟି କରି ପକାଇବା। ଅଳ୍ପ କିଛି ଧନିଆ ପତ୍ରକୁ ବି ଏଇଭଳି ଛୋଟ ଛୋଟ କାଟି ପକାଇବା। ଭଲ ଭାବେ ମିଶାଇ ଦେବା। ତାପରେ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହି ବଡ଼ାର ବ୍ୟାଟରକୁ ଆମେ ରଖିବା। ଏଇଭଳି କଲେ ବଡ଼ାର ବ୍ୟାଟର ଆମର ଫୁଲିକରି ସେଟ୍ ହୋଇଯିବ। ତାପରେ ଏବେ ଆଉ ଗୋଟେ ବାସନ ନେବା। ଏଥିରେ 1 ଲିଟର ପାଣି ଦେଇ ଲୁଣ ପକାଇ ସାଇଡ଼ରେ ରଖିବା। ଯେତେବେଳେ ଆମେ ବଡ଼ାକୁ ଛାଣିବା, ବଡ଼ାକୁ ଛାଣିଲା ମାତ୍ରେ ଏହି ପାଣିରେ ଆମକୁ ବଡ଼ାକୁ ପକାଇବା। ବର୍ତ୍ତମାନ 15-20 ମିନିଟ୍ ହୋଇସାରିଛି। ପୁଣି ଥରେ ବରାର ବ୍ୟାଟରକୁ ଭଲ ଭାବେ ମିଶାଇ ଦେବା। ଏବେ ବରା ଛାଣିବା ପାଇଁ ଗ୍ୟାସରେ ଗୋଟେ କଡ଼େଇ କିମ୍ବା ପ୍ୟାନରେ ତେଲକୁ ଆମେ ମିଡ଼ିୟମ୍ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ବରାକୁ ଛାଣି ନେବା। ସାବଧାନୀରେ ବରାର ବ୍ୟାଟରକୁ ଆମେ ତେଲରେ ଏଇଭଳି ମିଡ଼ିୟମ୍ ସାଇଜ୍ର ବରା କରି ଛାଣିବା। ମଝି ମଝିରେ ଏହି ବରାକୁ ଆମେ ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଧ୍ୟାନ ଦେବା, ବରା ଛାଣିଲା ବେଳେ ଗ୍ୟାସର ଫ୍ଲେମ୍ ଆମର ମିଡ଼ିୟମ୍ ରହିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିଲେ ବରାର ଭିତରଟା କଞ୍ଚା ରହିବନି ଏବଂ ବରା ବଢ଼ିଆ ନରମ ଏବଂ ସଫ୍ଟ ହେବ। ସବୁ ବରାକୁ ଏଇଭଳି ଛାଣିକରି ଆମେ ଲୁଣ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ଏହି ପାଣିରେ ବତୁରେଇ ରଖିବା। ଏହି ଲୁଣ ପାଣିରେ ବରାକୁ ବତୁରେଇ ରଖିଲେ ବରା ବହୁତ ସଫ୍ଟ ହୋଇଥାଏ। ଅଧଘଣ୍ଟା ହୋଇସାରିଛି। ଏବେ ଏହି ଲୁଣ ପାଣିରୁ ବରାକୁ ଦୁଇ ହାତରେ ଏଇଭଳି ଅଳ୍ପ କିଛି ପ୍ରେସ୍ କରି ଏକ୍ସଟ୍ରା ପାଣି ଆମେ ବାହାର କରିନେବା। ବେଶୀ ଚାପିବାନି, ନହେଲେ ବରା ଫାଟିଯିବ। ଏଇଭଳି ପ୍ରେସ୍ କରି ସବୁ ବରାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଆପଣ ଏହି ବରାକୁ ଫ୍ରିଜରେ ରଖିପାରିବେ, ଯେତେବେଳେ ଦରକାର ହେବ ସେତେବେଳେ ବ୍ୟବହାର କରିବେ। ଏହି କାଞ୍ଜି ବରାକୁ ଗୋଟେ ସ୍ମୋକି ଫ୍ଲେଭର ଦେବା ପାଇଁ ଗୋଟେ ଛୋଟ ଶୁଖିଲା ଆମ୍ବ କାଠକୁ ଗ୍ୟାସରେ ଜଳାଇବା ଏହି ଜଳା ଆମ୍ବ କାଠକୁ ଗୋଟେ ଗିନାରେ ରଖିବା ଏବଂ ଏହି କାଠ ଉପରେ ଅଳ୍ପ କିଛି ଘିଅ କିମ୍ବା ତେଲ ପକାଇ ଏହି ଗିନାକୁ ଆମେ କାଞ୍ଜି ପାଣିରେ ରଖିବା ଏବଂ ତୁରନ୍ତ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ରଖିବା। ଏହି ଜଳା କାଠର ଧୂଆଁରେ କାଞ୍ଜି ପାଣିରେ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର ଆସିଥାଏ, ଯାହାଫଳରେ କାଞ୍ଜି ପାଣିର ଟେଷ୍ଟ ବହୁତ ବଢ଼ିଆ ଆସେ। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଗିନାକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମର ଚଟପଟା ସ୍ମୋକି ଫ୍ଲେଭର ବାଲା କାଞ୍ଜି ରେଡ଼ି ଅଛି। ଏବେ ଯେତିକି କାଞ୍ଜି ପାଣି ଆମକୁ ଦରକାର, ସେତିକି ପାଣି ଆମେ ଆଉ ଗୋଟେ ବାସନରେ କାଢ଼ି ନେବା। ବାକି କାଞ୍ଜି ପାଣିକୁ ଆପଣ ଫ୍ରିଜରେ କିମ୍ବା ବାହାରେ ବି 3-4 ଦିନ ଏହି ପାଣିକୁ ବ୍ୟବହାର କରିପାରିବେ। ଏଥିରେ ଅଳ୍ପ କିଛି ପୁଦିନା ପତ୍ରକୁ ଛିଣ୍ଡେଇ ପକେଇବା, ଅଳ୍ପ କିଛି ନମକିନ ବୁନ୍ଦି ପକେଇବା। ଦେଖିପାରୁଥିବେ, ଆମର ଚଟପଟି କାଞ୍ଜି ରେଡ଼ି ଅଛି। ଏହି ପାଣିରେ ଆମେ ଯେତିକି ବରା ଆମକୁ ଦରକାର, ସେତିକି ବତୁରେଇ ରଖିବା କାଞ୍ଜି ପାଣିରେ। ଏହି କାଞ୍ଜି ପାଣିକୁ ବରା ସହିତ ମାଟି ହାଣ୍ଡିରେ ରଖାଯାଇଥାଏ ଥଣ୍ଡା ହେବା ପାଇଁ। ନହେଲେ ଆପଣ ଏହାକୁ ଫ୍ରିଜରେ ବି 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବେ, ତାପରେ ସର୍ଭ କରିବେ। ତ ଆମର ଚଟପଟା ମଜେଦାର କାଞ୍ଜି ପାଣି ରେଡ଼ି ଅଛି। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।